ବାରମ୍ବାର ଆଖିରୁ ଲୁହ ପୋଛିବା ଅପେକ୍ଷା ସେ ଲୋକକୁ ନିଜ ହୃଦୟରୁ ପୋଛି ଦିଅ, ଯିଏ ଏ ଲୁହର କାରଣ। କେତେ ବି ଧରି ରଖିବାକୁ ଚେଷ୍ଟା କର, ତଥାପି ଖସି ହିଁ ଯାଏ, କାରଣ ଏହା ସମୟ ନିଶ୍ଚୟ ବଦଳିଥାଏ। ଯାହା ସହଜରେ ମିଳିଥାଏ ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ ତାହା ସବୁଦିନ ରହିଥାଏ। ଭଲ ପାଉଥିବା ମଣିଷ ଯଦି ମିଳିଯାଏ ତାକୁ ଭାଗ୍ୟ କୁହନ୍ତି, ଆଉ ଯଦି ଭାଗ୍ୟରେ ନଥାଏ ତାପରେ ବି ଯଦି ତାକୁ ଭଲ ପାଅ, ଏହାକୁ ପ୍ରେମ କୁହନ୍ତି। କାହାକୁ ଛୋଟ ମନେ କରିବା ଉଚିତ ନୁହେଁ, କାରଣ ଛୋଟ କଣାଟିଏ ପୁରା ଜାହାଜକୁ ବୁଡ଼େଇବାର କ୍ଷମତା ରଖେ। ଏଇ ପ୍ରେମ ବି ବଡ଼ ଅଜବ। ହୃଦୟକୁ କଷ୍ଟ ଦେବା ଲୋକ ହିଁ ଏଇ ହୃଦୟରେ ରହେ। ଫୋନରେ କାହାକୁ ବ୍ଲକ୍ କରିବା ବହୁତ ସହଜ ହେଇଥାଏ, କିନ୍ତୁ ହୃଦୟରୁ କାହାକୁ ବ୍ଲକ୍ କରିବା ବହୁତ କଷ୍ଟ। ସବୁବେଳେ ଜଣେ ତୃତୀୟ ବ୍ୟକ୍ତି ପାଇଁ ଦୁଇ ଜଣଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କଟି ଭାଙ୍ଗି ଯାଇଥାଏ। ଜୀବନରେ ପ୍ରେମ କ'ଣ ତାକୁ ପଚାର, ଯିଏ ପ୍ରେମରେ ଧୋକା ଖାଇବା ପରେ ବି ତା ପ୍ରେମିକାର ବାଟକୁ ଚାହିଁ ରହିଥାଏ। ସମ୍ପର୍କର ଡୋରି ଯଦି କୌଣସି କାରଣରୁ ଥରେ ଛିଡ଼ିଯାଏ, ସେ ଡୋରିକୁ ଯେତେ ଯୋଡ଼ିଲେ ମଧ୍ୟ ସେ ସମ୍ପର୍କରେ ପୂର୍ବ ଭଳି ମଜବୁତ କେବେ ହେଇନଥାଏ। କେବେ କେବେ ଆମେ କାହା ପାଇଁ ଏତେ ଜରୁରୀ ହେଇନଥାଉ ଯେତିକି ଆମେ ଭାବିଦେଉ। ମୁକ୍ତ କରିଦେବା କଥା ସେହି ସମ୍ପର୍କକୁ ଯିଏ କେବଳ ନିଜ ସ୍ୱାର୍ଥ ପାଇଁ ତମ ସାଥିରେ ଜଡ଼ିତ। ଜୀବନରୁ ଗୋଟେ ଶିକ୍ଷା ପାଇଛି, ନିଜ ଭିତରେ ଖୁସିରେ ରହିବା ଆଉ ଅନ୍ୟଠୁ କିଛି ଆଶା ନ କରିବା। ଦୁଇ ପ୍ରକାର ଝିଅ କେବେ ଧୋକା ଦେଇନଥାନ୍ତି, ଯିଏ ଆଗରୁ ନିଜେ ଧୋକା ଖାଇଥିବ ଆଉ ଯିଏ ସଚ୍ଚା ପ୍ରେମ କରିଥାଏ।